କଟକରେ ଗୋଷ୍ଠୀ ସଂଘର୍ଷ ପରେ ଶାନ୍ତି ଫେରାଇ ଆଣିବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା।
ଦେଖନ୍ତୁ, ବର୍ତ୍ତମାନ କଟକର ଯୋଉ ସ୍ଥିତି ରହିଛି ତାକୁ କିଭଳି ଭାବରେ ପାସିଫାଏ କରାଯିବ ବା ଶାନ୍ତ କରାଯିବ, ସେଥିଲାଗି ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି। ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଯୋଉ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା ସେହି ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ। ଆମେ ପ୍ରତିକ୍ରିୟା ବରିଷ୍ଠ ପୋଲିସ ଅଧିକାରୀ। ସାର୍, କିଭଳି ଦେଖୁଛନ୍ତି ମାହୋଲ ବର୍ତ୍ତମାନ?
ନାଇଁ, ମାହୋଲ ବହୁତ ଭଲ, ମାନେ ଭଲ ଅଛି। ଏମିତି କାହା ଭିତରେ କୌଣସି ପ୍ରକାର ଇଏ ନାହିଁ। ଫିର ବି ଲୋକମାନଙ୍କ ମନ ଭିତରେ ଯଦି କିଛି କାହାର ଥିବ, ସେଇଥିପାଇଁ ଆମେ ଗୋଟେ କନଫିଡେନ୍ସ ଲୋକ ମନ ଭିତରେ ଆସିବ, ଲୋକମାନେ ତାଙ୍କର day to day life normalcy ଭିତରକୁ ଆସିବେ, ସେ ଆମର।
ସାର୍, କେବଳ ଫ୍ଲାଗ ମାର୍ଚ୍ଚ ନା ଅନ୍ୟ ଯୋଉ ପ୍ରକାର ଅଭିଯୋଗ ରହିଥିଲା, ଯୋଉ ଘଟଣା ରହିଥିଲା, ତାକୁ ମଧ୍ୟ ଉପଯୁକ୍ତ ଭାବରେ ତଦନ୍ତ କରାଯାଇ ଦୋଷୀମାନଙ୍କୁ ସାମ୍ନାକୁ ଆଣିବା ଲାଗି ବ୍ୟବସ୍ଥା
ସେ ତ ଅଲଗା ଜିନିଷ, କାରଣ ତାର ଯାହାର ହେଇଛି ଇନଭେଷ୍ଟିଗେସନ ତା ପ୍ରପରଲି କରାଯିବ। କିନ୍ତୁ କୌଣସି ପ୍ରକାର ଗୁଜବକୁ କେହି ବିଶ୍ୱାସ କରନ୍ତୁନି। କୌଣସି ପ୍ରକାର ଗୁଜବ ଯଦି ଆସୁଛି, ଦେନ୍ କନସର୍ନ ଆଇଆଇସି ଏସପିଙ୍କ ସହିତ କଣ୍ଟାକ୍ଟ କରନ୍ତୁ। କୌଣସି ଗୁଜବ କେହି ଶୁଣିକି ତାର ବିଶ୍ୱାସ କରନ୍ତୁନି।
ସାର୍, ଯେହେତୁ ଆସନ୍ତାକାଲି ବନ୍ଦ ଡାକରା ଦିଆଯାଇଛି, ସେଥିଲାଗି ପୋଲିସ ପକ୍ଷରୁ କଣ ବ୍ୟାପକ ବ୍ୟବସ୍ଥା କରାଯାଇଛି?
ତା ପାଇଁ ସେପାରେଟ ଆରେଞ୍ଜମେଣ୍ଟ ହବ। ବର୍ତ୍ତମାନ ସୁଦ୍ଧା ତାର କିଛି ମାନେ ପୂର୍ଣ୍ଣାଙ୍ଗ ଇଏ ଆମେ ପାଇନୁ। ଆସିଲା ପରେ ତାର ସେପାରେଟ ଆରେଞ୍ଜମେଣ୍ଟ କାଲି ପାଇଁ ହବ।
ସାର୍, ଆଜି ଯୋଉ ଫ୍ଲାଗ ମାର୍ଚ୍ଚ କରାଯାଉ, କେଉଁ କେଉଁ ଅଞ୍ଚଳରେ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କଣ ରହିଛି?
ନାଇଁ, ସବୁ ଥାନା ଅଞ୍ଚଳରେ ହଉଛି। ସ୍ପେସିଫିକ କେମିତି ଏରିଆ ନାହିଁ, ସବୁ ଏରିଆରେ ହଉଛି। ପ୍ରତ୍ୟେକ ଥାନା ଏରିଆରେ, ଯୋଉ ଏରିଆରେ ମାନେ ଆମର ମେନଲି ଅଧିକ ପପୁଲେସନ ଅଛି, ସେଇ ଏରିଆରେ କରାହଉଛି। ସବୁ ଥାନା ଏରିଆରେ ହଉଛି।
ସାର୍, କିଭଳି ରହିଛି ଲୋକମାନଙ୍କର ରେସ୍ପନ୍ସ ଏ ଫ୍ଲାଗ ମାର୍ଚ୍ଚକୁ ନେଇ? ଲୋକ ଭୟଭୀତ ନୁହନ୍ତି?
ନାଇଁ, ଭୟଭୀତ କେହି ନୁହନ୍ତି। ଲୋକ ଭୟଭୀତ ନୁହନ୍ତି। ଲୋକ ବହୁତ କୋଅପରେଟିଭ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ଆମେ ବି ଆଶା ରଖିବୁ ସେଇ ସହଯୋଗ ତାଙ୍କର ବି ରହିବ ଆମ ପ୍ରତି, ତ ଆମେ ବି ତାଙ୍କ ସାଙ୍ଗରେ ଅଛୁ।
ଯାହା ଶୁଣୁଥିଲେ ଯେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି କିଭଳି ସହରର ଯୋଉ ଶାନ୍ତି ରହିଛି ତା ପୁନଃ ପ୍ରତିଷ୍ଠା ହେବ। ଏବଂ ଯଦିଓ ତାଙ୍କର କହିବା କଥା ବର୍ତ୍ତମାନ ମଧ୍ୟ ସବୁକିଛି ସ୍ୱାଭାବିକ ଅଛି, ତେଣୁ ଆସନ୍ତା ଯୋଉ ଆଗକୁ ଦିନରେ କେମିତି ଲୋକମାନଙ୍କ ଭିତରେ ସହାନୁଭୂତି ରହିବେ, ଲୋକମାନେ ମଧ୍ୟ ଏକୁ ବିଶ୍ୱାସ କରିଛନ୍ତି ଏବଂ ଲୋକମାନେ ଗୁଜବରେ ବିଶ୍ୱାସ ନ କରନ୍ତୁ ବୋଲି ଏ ପ୍ରକାର ନିବେଦନ ମଧ୍ୟ କରାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଗୌତମ ପଣ୍ଡା, ଓଟିଭି।